ଗ୍ରାମ୍ୟ ବ୍ୟାଙ୍କ ଲକର ତାଡ଼ିବା ସହିତ କାଗଜପତ୍ର ପୋଡ଼ି ଚାଲିଗଲେ ଦୁର୍ବୃତ୍ତ। ବୁଧବାର ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ କାଦୁଆପଦାସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ମୁଖ୍ୟ ଫାଟକରେ ଥିବା 7ଟି ତାଲାକୁ କଟର ସାହାଯ୍ୟରେ କାଟିବା ସହିତ ବ୍ୟାଙ୍କରେ ଥିବା ଜରୁରୀ ଫାଇଲ ଏବଂ କାଗଜପତ୍ରକୁ ସବୁ ପୋଡ଼ି ପାଉଁଶ କରିଦେଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ବ୍ୟାଙ୍କ ମ୍ୟାନେଜର, ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ବିଷୟରେ କୌଣସି ତଥ୍ୟ ନ ମିଳି ଜଗତସିଂହପୁର ପୋଲିସ ତରଫରୁ ସୂଚନା ମିଳିଛି। ପୋଲିସ ବ୍ୟାଙ୍କର ସିସିଟିଭିକୁ ଯାଞ୍ଚ କରି ଆଗକୁ ତଦନ୍ତ ଆରମ୍ଭ କରୁଛନ୍ତି।
Satyendra Kumar Sahu, branch manager, Odisha Gramya Bank DSI branch. ଆଜ୍ଞା ସାର୍, ଆମେ ଆଜି 5ଟା ପାଖାପାଖି ମୋତେ ଲୋକାଲ୍ ଲୋକ ଫୋନ୍ କଲେ ଯେ ବ୍ରାଞ୍ଚରେ ଆପଣଙ୍କର ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ଆଉ ତାଲା ଡୋର୍ ସବୁ ଖୋଲା ଅଛି ଆଉ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ଯେତେବେଳେ ଆମେ ଆସିକି ମୁଁ ତାପରେ ଇମିଡ଼ିଏଟ୍ ଆମ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଫୋନ୍ କଲି ଆଉ ବାକି ଷ୍ଟାଫ୍ ମାନେ ସବୁ କଣ୍ଟାକ୍ଟ କରିକି ଏଇଠି ପାଖରେ ଜଣେ ରହୁଛନ୍ତି ଷ୍ଟାଫ୍, ସବୁ ଆସିକି ଯେତେବେଳେ ପହଞ୍ଚିଲୁ ବ୍ରାଞ୍ଚ ଭିତରେ ପ୍ରବଳ ଧୂଆଁ ଥିଲା। ଲୋକାଲ୍ ଲୋକଙ୍କୁ କିଛି ହେଲ୍ପ ନେଇକି ଆମେ କିଛି ନିଆଁକୁ ଆୟତ୍ତ କରିକି ଫାୟାରକୁ ଇମିଡ଼ିଏଟ୍ ଫୋନ୍ କଲୁ। ଫାୟାର ବାଲା ଆସିକି ଦେଖିଲା ବେଳକୁ ଗୋଟେ ଆଲମିରା, ମାନେ ସିଏ ଆମକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କିଛି ଚୋରି ଆଟେମ୍ପ୍ଟ ହେଇଛି, କାରଣ ତାଲା ସବୁ କଟା ହେଇଛି ତଳୁ ସବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ।